ଦଶପଲ୍ଲା ଗସ୍ତରେ ଫାଇଭ-ଟି ସଚିବ। ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ ଗୁରୁବାର ଦିନ ଦଶପଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ନେତାଜୀ ମଇଦାନରେ ବିଶାଳ ସମାବେଶରେ ଯୋଗଦେଇ ଜନସାଧାରଣଙ୍କ ଲିଖିତ ଅଭିଯୋଗ ନେବା ସହିତ 7 ଦିନ ମଧ୍ୟରେ ଶୁଣାଣି ହେବ ବୋଲି କହିଥିଲେ। ମିଶନ ଶକ୍ତିର ମା'ମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ହେବ ବୋଲି କହିଥିଲେ। ଏହି ସମାବେଶରେ ହଜାର ହଜାର ମହିଳା ଯୋଗ ଦେଇଥିଲେ। ସମାବେଶ ପରେ ଦଶପଲ୍ଲାର ଆରାଧ୍ୟ ଠାକୁର ମହାବୀରଜୀଉଙ୍କ ମନ୍ଦିର ଗସ୍ତରେ ଆସି ରଘୁନାଥ ଏବଂ ମହାବୀରଙ୍କ ଆଶୀର୍ବାଦ ନେବା ସହ ମନ୍ଦିର ଉନ୍ନତି ପାଇଁ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଅର୍ଥ ଆସିବ ବୋଲି କହିଥିଲେ। ଏହାପରେ ବ୍ଲକ ପରିସରରେ କାଫେଠାରେ ସଚିବ ଭୋଜନ କରିଥିଲେ ଏବଂ ଭୋଜନ ପରେ ଖଣ୍ଡପଡ଼ା ଗସ୍ତ କରିଥିଲେ। ସଚିବଙ୍କ ଗସ୍ତ ସହିତ ଜିଲ୍ଲା ଓ ବ୍ଲକ ସ୍ତରୀୟ ବହୁ ପ୍ରଶାସନିକ ଅଧିକାରୀମାନେ ସାମିଲ ହେବା ସହିତ ଦଶପଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।